ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 7ଟି ବିଭାଗର 13ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। 4600 କିଲୋମିଟର ନୂଆ ସଡ଼କ ପାଇଁ ମିଳିଛି ଅନୁମୋଦନ, ଯେଉଁଥିପାଇଁ ଖର୍ଚ୍ଚ ହେବ ପ୍ରାୟ 4000 କୋଟି ଟଙ୍କା। ସେହିଭଳି ଗ୍ରାମ୍ୟ ଉନ୍ନୟନ ରାସ୍ତାଗୁଡ଼ିକର ହେବ ଉନ୍ନତିକରଣ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ହେବ ଉନ୍ନତିକରଣ କାର୍ଯ୍ୟ। 5 ବର୍ଷରେ 17,500 ନୂଆ ରାସ୍ତା ନିର୍ମାଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଚାଲୁ ରହିଥିବା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ କୁହାଯାଇଛି। 5 ବର୍ଷରେ ଖର୍ଚ୍ଚ ହେବ 5750 କୋଟି ଟଙ୍କା। ଆନ୍ତଃଜିଲ୍ଲା ଏବଂ ବ୍ଲକ ମଧ୍ୟରେ ହେବ ରାସ୍ତା ସଂଯୋଗୀକରଣ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେବ ଏହି ପ୍ରକଳ୍ପ। ଆଉ 5 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1917 କୋଟି ଟଙ୍କା। 3850 କିଲୋମିଟର ନୂଆ ରାସ୍ତା ଏବଂ ସେତୁ ନିର୍ମାଣ ନେଇ ଲକ୍ଷ୍ୟ। ହସ୍ତାନ୍ତରିତ ରାସ୍ତାଗୁଡ଼ିକର ହେବ ଉନ୍ନତିକରଣ। ସେତୁବନ୍ଧ ଯୋଜନା ଅବଧି 5 ବର୍ଷକୁ ବଢ଼ିଛି। 3126ଟି ସେତୁକୁ ସଜଡ଼ା ଯିବା ନେଇ କ୍ୟାବିନେଟ୍ ଦେଇଛି ମୋହର।
ଯୋଜନା ତାଙ୍କ ଗୋଟେ ये ସବୁ ଯୋଜନା जो ଆଗେ ଥିଲା ସବୁର ଆଜି ଏକ୍ସଟେନସନ୍ 5 ବର୍ଷ ପାଇଁ କରାଯାଇଛି 7ଟି ସ୍କିମ୍ର। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଥିରେ ଯେଉଁ ଅନକନେକ୍ଟେଡ୍ ଗାଁ ଗୁଡ଼ିକ ଅଛି, ସେଇ ସବୁ ଗାଁ ଗୁଡ଼ିକରେ କେମିତି ଆମେ ରୋଡ଼ ପ୍ରୋଭାଇଡ଼ କରିବା, ତା ପାଇଁ ଏ ସ୍କିମ୍ ଅଛି। ଏଇଥିରେ ଯେଉଁ ମିଶନ ପାୱାର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ପାୱାର, ୱାଟର ଆଉ ରୋଡ଼ ସମସ୍ତଙ୍କୁ ପହଞ୍ଚାଇବା ପାଇଁ, ଛୋଟ ଛୋଟ ହ୍ୟାମଲେଟ୍କୁ ବି ପହଞ୍ଚାଇବା ପାଇଁ ସେଇଟା ସବୁ ଏହି ଯୋଜନା ଅନ୍ତର୍ଗତ ହେବ। ଏଇଥିରେ 4000 କୋଟିର ପ୍ରୋଭିଜନ୍ କରାଯାଇଛି ଆଉ 4600 କିଲୋମିଟର୍ସର ନୂଆ ରୋଡ଼ କରାଯିବ ଆଉ 115 କିଲୋମିଟର ଯେଉଁ ପୁରୁଣା ରହିଯାଇଛି ସେଇଟା ମଧ୍ୟ କମ୍ପ୍ଲିଟ୍ କରାଯିବ।